ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିଜୁ ସ୍ମୃତି ଭବନଠାରେ ନୂତନ ରାଜସ୍ୱ ଗ୍ରାମ ସୀମା ତଥା ବିସିପି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ରାଜସ୍ୱ ଗ୍ରାମ ଭାବେ ଘି କୋଇଲକୁ ରାଜସ୍ୱ ଗ୍ରାମ ଭାବେ ପରିବର୍ତ୍ତନ ହୋଇଛି। ତହସିଲଦାର ସୁଶାନ୍ତ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ତହସିଲ ଅଧୀନରେ 6 ଗୋଟି ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି ହୋଇଥିବା ବେଳେ ଘିକୋଇଲି ପ୍ରଥମ ନୂତନ ରାଜସ୍ୱ ଗ୍ରାମ ଭାବେ ଗ୍ରାମବାସୀମାନେ ପଟ୍ଟା ପାଇଥିବା ପ୍ରକାଶ କରିଥିଲେ। ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରି ଏହି ବିଷୟରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଅତିରିକ୍ତ ତହସିଲଦାର ଦୀପ୍ତି ରଞ୍ଜନ ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଉଭୟ କନ୍ଦା ରାଜସ୍ୱ ଗ୍ରାମର 353 ଓ ଘିକୋଇଲ ଗ୍ରାମର 252 ଜଣ ହିତାଧିକାରୀଙ୍କୁ ନୂତନ ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଉନସିଲର ଆନନ୍ଦ ବେହେରା, ଜିତେନ୍ଦ୍ର ପାଣିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ପାଖାପାଖି 605 ପଟ୍ଟା ଦୁଇଟି ଗାଁର ତିଆରି ହେଇଥିଲା ଏବଂ କନ୍ଧାର ଘି କୋଇଲି ଗୋଟେ ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି ହେଇଛି। ତେଣୁ ଏଥିରେ ସମସ୍ତେ ଚାନ୍ଦବାଲି ତହସିଲର ସମସ୍ତ କର୍ମଚାରୀ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିଥିଲେ ଏବଂ ଆଜି ତାର ସଫଳ ରୂପାୟନ ହେଇଛି ଏବଂ ଲୋକମାନଙ୍କୁ ଆଜି ଆମେ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବରେ ସମସ୍ତଙ୍କୁ ପଟ୍ଟା ବିତରଣ କରୁଛୁ।
କନ୍ଧା ରେଭିନ୍ୟୁ ଭିଲେଜରେ ଘିକୋଇଲି ଗୋଟେ ପଡ଼ା ଅଞ୍ଚଳ ହେଇକି ଥିଲା। ଘିକୋଇଲି ଅଞ୍ଚଳବାସୀଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ମଧ୍ୟ ରେଭିନ୍ୟୁ ଭିଲେଜ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେଉଁଗୁଡ଼ାକ ପଡ଼ା ଗ୍ରାମ ଅଛି, ତାକୁ ରେଭିନ୍ୟୁ ଭିଲେଜ କରିବା ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା ପାଇଁ। ତ ଚାନ୍ଦବାଲିର ଯେଉଁ ସାତଟି ନୂଆ ରେଭିନ୍ୟୁ ଭିଲେଜ ହେଉଛି, ସେଥିରୁ ପ୍ରଥମେ ଆଜି ଘିକୋଇଲି ନୂତନ ରାଜସ୍ୱ ଗ୍ରାମ ଭାବରେ ଆଜି ନୂଆ କରି ପରିଚୟ ପାଇଲା ଏବଂ ଏହି ଅବସରରେ ଆମେ କନ୍ଧା ଏବଂ ଘିକୋଇଲିର ପାଖାପାଖି 600 ପରିବାରକୁ ପଟ୍ଟା ପ୍ରଦାନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ନିଷ୍ପତ୍ତି ନେଇଥିଲେ ଯେ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ, ଏବଂ ଆମର ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ ଏବଂ ଚାନ୍ଦବାଲି ତହସିଲର ସମସ୍ତ ଷ୍ଟାଫ୍, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ବହୁଦିନର ଘିକୋଇଲିବାସୀଙ୍କର ଦାବିକୁ ପୂରଣ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ମଧ୍ୟ ଦେବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।